ମୁଁ ସ୍କୁଲରେ ପଢ଼େଇବା ସମୟରେ ନିଜର 100% ଦିଏ, ତଥାପି ପିଲାଙ୍କର ବାପା ମା ମାନେ ସ୍ପେଶାଲ ଟ୍ୟୁସନ ଦେବାକୁ ମତେ ବାଧ୍ୟ କରନ୍ତି। ମୁଁ ଆଉ କଣ ନୂଆ ଉପାୟରେ ତାଙ୍କୁ ପଢେଇ ପାରିବି?
ଗୋଟେ ଟିଚର ଏଇଟା ବୁଝିବା ଦରକାର ଯେ ସବୁ ଷ୍ଟୁଡେଣ୍ଟ ଏକା ନୁହନ୍ତି। ସବୁ ଷ୍ଟୁଡେଣ୍ଟ କିନ୍ତୁ ୟୁନିକ୍। ସବୁ ଷ୍ଟୁଡେଣ୍ଟଙ୍କର ୟୁନିକ୍ କାପାସିଟି ଅଛି। ଆଉ ଗୋଟେ ଟ୍ୟୁସନରେ ହିଁ ସେଟା ଜଣା ପଡେ ଗୋଟେ ପିଲାର କଣଟା ପ୍ଲସ୍ ପଏଣ୍ଟ, ତାର ଷ୍ଟ୍ରେନ୍ଥ କୋଉଟା, ସେଇଟାକୁ ଆଗ ଦେଖନ୍ତୁ।
କଟକରୁ ଅର୍ପିତା ପ୍ରଧାନ ଲେଖିଛନ୍ତି, ମ୍ୟାଡାମ, ମୁଁ ଜଣେ ଟିଚର, ସ୍କୁଲରେ ପଢ଼େଇବା ସହିତ ଘରେ ବି ଟ୍ୟୁସନ କରାଏ। ମୁଁ ସ୍କୁଲରେ ପଢ଼େଇବା ସମୟରେ ନିଜର 100% ଦିଏ, ତଥାପି ପିଲାଙ୍କର ବାପା ମା ମାନେ ସ୍ପେଶାଲ ଟ୍ୟୁସନ ଦେବାକୁ ମତେ ବାଧ୍ୟ କରନ୍ତି। ମୁଁ ଆଉ କଣ ନୂଆ ଉପାୟରେ ତାଙ୍କୁ ପଢେଇ ପାରିବି? ବହୁତ ଇଣ୍ଟରେଷ୍ଟିଂ କଥା ଯେ ଟିଚର ମାନେ ସ୍କୁଲରେ ପଢାନ୍ତି, ପୁଣି ଟ୍ୟୁସନ ବି କରନ୍ତି। ଆଚ୍ଛା, ଯୋଉ ଟିଚର ମାନେ ସ୍କୁଲରେ ପଢାନ୍ତି, ତାଙ୍କର ସେଇ ଷ୍ଟୁଡେଣ୍ଟ ମାନେ ତାଙ୍କ ପାଖକୁ ଟ୍ୟୁସନରେ ଆସନ୍ତି। ତ ପାଠ ପଢାର କଣ ଏମିତି ଟ୍ରିକ୍ସ ରହିବା ଦରକାର, ଯାହାଦ୍ୱାରା ପିଲାମାନଙ୍କୁ ଆହୁରି ବେଟର ୱେରେ ଜଣେ ଟିଚର ହିସାବରେ ସେ ମେଣ୍ଟରିଂ କରିପାରିବେ ବା ଶିକ୍ଷା ଦେଇପାରିବେ?
ହଁ, ନିଶ୍ଚୟ। ଏଇଟା ତ ବହୁତ ଖୁସିର କଥା ଯେ ଆପଣ ଏତେ ଗୋଟେ ଭଲ ଟିଚର ଯେ ଆପଣ ଆପଣଙ୍କ 100% ଦଉଛନ୍ତି, ବଟ୍ ତା ସହିତ ବି ପୁଣି ପେରେଣ୍ଟସ୍ ମାନେ ଚାହୁଁଛନ୍ତି ଯେ ପିଲାମାନେ ଆପଣଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କ ଗାଇଡାନ୍ସରେ ରୁହନ୍ତୁ। ସୋ କଂଗ୍ରାଚୁଲେସନ ଅନ୍ that. ତ ଆଟଲିଷ୍ଟ ସେଇ ଜିନିଷଟା ସବୁ ଟିଚର ସେଇ ଜିନିଷଟା ଆଚିଭ କରିବା ନିହାତି ଦରକାର ଯେ ଆଟଲିଷ୍ଟ ଆପଣ ନିଜେ ନିଜକୁ କହିପାରୁଥିବେ ଯେ ମୁଁ 100% ଦଉଛି। Because ଯେତେବେଳେ ଆମେ 100% ନ ଦଉ, ସେଟା କେହି ନ ଜାଣିଲେ ଆମେ ଜାଣିଥାଉ। ସବୁବେଳେ ଆମେ ତ ଗୋଟେ ସେଲ୍ଫ କନଭରସେସନ କରୁଛୁ as a performer, as a teacher, as a doctor, as an engineer, as a lecturer। ଆମେ ତ ନିଜେ ଆଜ ଆନ୍ ଆଙ୍କର, ଆମେ ତ ନିଜେ ନିଜ ବିଷୟରେ ଜାଣୁଛୁ ଯେ କୋଉଠି ମୁଁ ଆଉ ଟିକେ ଏଫର୍ଟ ଦେଇପାରିଥାନ୍ତି, କୋଉଠି ମୁଁ ଆଉ ଟିକେ ବେଟର ହେଇପାରିଥାନ୍ତି, ଏଇ ଜାଗାରେ ନା ମୁଁ ଟିକେ ଏତେ ପ୍ରିପେୟାର ନଥିଲି, ଚାଲି ଯାଇଥିଲି, ମୋ ପାଖେ ଟାଇମ ନଥିଲା। We all know that, right? ତ ସେଥିପାଇଁ ଗୋଟେ ଟିଚର ହିସାବରେ ଆପଣ ସେଇ ଯୋଉ ପ୍ୟାଟ୍ ଆଟ୍ your back କରିପାରୁଛନ୍ତି, ନିଜକୁ ଥାପୁଡେଇ ପାରୁଛନ୍ତି, ସେଟା ବହୁତ ବଡ ଜିନିଷ ଯେ ସବୁ ଟିଚର୍ସ ନିଜର 100%ଟା ଦବା କଥା। କିନ୍ତୁ there is always room for improvement. ଆମେ କେବେ ବି ହେଲେ ଗୋଟେ କହିପାରିବାନି ଯେ ଆମେ ଯେକୌଣସି ପ୍ରଫେସନରେ ବି ଥାଉ, ଆମର ସବୁଦିନଟା ଗୋଟେ ହଉଛି ଲର୍ଣ୍ଣିଂ। ଆମେ ନିଜେ ଗୋଟେ ଷ୍ଟୁଡେଣ୍ଟ, ଟିଚର ହେଲେ ମଧ୍ୟ ଆମେ ନିଜେ ଗୋଟେ ଗୋଟେ ଷ୍ଟୁଡେଣ୍ଟ ଏଇ ଯୋଉ ଲାଇଫର ଏକ୍ସପିରିଏନ୍ସେସରେ। ତ ସେଥିପାଇଁ every day you must learn. Learn କଣ କରିବେ ଯେ ଆପଣ ଯେତେବେଳେ ଧର ଟ୍ୟୁସନ ଦଉଛନ୍ତି, it's very important କି ମାନେ ସେଇଟା ଗୋଟେ ନା ମତେ ଲାଗେ ନା ଗୋଟେ ଟିଚର ଏଇଟା ବୁଝିବା ଦରକାର ଯେ ସବୁ ଷ୍ଟୁଡେଣ୍ଟ ଏକା ନୁହନ୍ତି। ସବୁ ଷ୍ଟୁଡେଣ୍ଟ କିନ୍ତୁ ୟୁନିକ୍। ସବୁ ଷ୍ଟୁଡେଣ୍ଟଙ୍କର ୟୁନିକ୍ କାପାସିଟି ଅଛି। ଆଉ ଗୋଟେ ଟ୍ୟୁସନରେ ହିଁ ସେଟା ଜଣା ପଡେ, କାରଣ ଆପଣଙ୍କର ସ୍କୁଲରେ ଯେତେ ହ୍ୟୁଜ ଆମାଉଣ୍ଟ, ଟ୍ୟୁସନରେ ସେ ଆମାଉଣ୍ଟଟା ବହୁତ କମିଯାଏ। ତ ଯେତେବେଳେ ସେ ଆମାଉଣ୍ଟଟା କମିଯାଏ, ଆପଣ ସେତିକି ସେ ପିଲାମାନଙ୍କୁ ବୁଝିପାରନ୍ତି ବା ଜାଣିପାରନ୍ତି। ତ ଆପଣ ପଚାରୁଛନ୍ତି ମୁଁ ଆଉ କେମିତି ବେଟର କରିପାରିବି, ତ ଏଇଟା ଆପଣଙ୍କର ସ୍କୁଲରେ ବି କାମ ଦବ, ଟ୍ୟୁସନରେ ବି କାମ ଦବ ଯେ ଗୋଟେ ପିଲାର କଣଟା ପ୍ଲସ୍ ପଏଣ୍ଟ, ତାର ଷ୍ଟ୍ରେନ୍ଥ କୋଉଟା, ସେଇଟାକୁ ଆଗ ଦେଖନ୍ତୁ। ସେଇଟାକୁ ଆଗ ଜାଣିବା ନିହାତି ଦରକାର, because in that way we can connect with the student, we can motivate the student, because ଆମେ ଯେତେବେଳେ ଗୋଟେ ଲୋକର ମାଇନସ୍ ପଏଣ୍ଟ ବିଷୟରେ ବେଶୀ କଥା ହଉ, ସେ ଡିମୋଟିଭେଟ ହେଇଯାଏ, ତା ମନଟା ସେଇଠି ଭାଙ୍ଗିଯାଏ। ତ ମନଟା ଯେତେବେଳେ ସେଇଠି ମରିଯାଏ, ସେତେବେଳେ ପିଲାଟା ଯେତେବେଳେ ଏଫର୍ଟ ଦବ, ତା ଏଫର୍ଟଟା ସବୁବେଳେ ଜାଣନ୍ତୁ 50%, 50% ତାର ମେଣ୍ଟାଲ କାପାସିଟି ହିଁ ଗିଭ୍ ଅପ୍ କରିଦେଇଛି। ସେ ଜାଣିଛି ମୁଁ ଏତେ ଭଲ ନୁହେଁ। ସେଥିପାଇଁ ତାର ଭଲଟା କଣ, ସବୁବେଳେ ସେଇଟା ଦେଖିବେ। ତ ଆପଣ ଆମେ ଗୋଟେ ଷ୍ଟୁଡେଣ୍ଟ ମାନଙ୍କ ସହିତ ଯେତେବେଳେ ଆମେ ଗୋଟେ ବର୍ଷଟେ ସ୍ପେଣ୍ଡ କରୁଛୁ as a teacher, as a subject teacher, ତ ଆମେ ନିଶ୍ଚିନ୍ତ ରୂପରେ ଜାଣିପାରିବା ଯେ ସବୁ ଷ୍ଟୁଡେଣ୍ଟ ମାନଙ୍କର ପ୍ଲସଟା କଣ। ତ ଫୋକସଟା ଆମର ଯେତେବେଳେ ଷ୍ଟ୍ରେନ୍ଥରେ ରହିବ, ଆମେ ତାଙ୍କ ସହିତ ବେଶୀ ଭଲରେ କନେକ୍ଟ କରିପାରିବା। ଆପଣ ଦେଖିବେ ସବୁବେଳେ ସେଇ ଟିଚର୍ସ ମାନେ ସେଇ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ବହୁତ ପ୍ରିୟ ବା ବହୁତ ତାଙ୍କ ପାଖରେ ପପୁଲାର, ଯୋଉମାନେ ବହୁତ ମୋଟିଭେଟ କରିପାରନ୍ତି, ଯୋଉମାନେ ପିଲାମାନଙ୍କୁ ଗୋଟେ ବହୁତ କମ୍ଫର୍ଟିଂ ଜୋନକୁ ଆଣିପାରନ୍ତି, ତାଙ୍କୁ କମ୍ଫର୍ଟେବଲ ଫିଲ୍ କରେଇ ପାରନ୍ତି, ତାଙ୍କୁ ମାନେ ବେଶୀ ଗ୍ରୋ କରିବାରେ ହେଲ୍ପ କରିପାରନ୍ତି। ତ ଆପଣଙ୍କୁ ସେଇ ଜିନିଷଟା ଦେଖିବାର ଅଛି ଯେ always focus on a student's plus point, strength, rather than weakness, because ସେଇଟା ସମସ୍ତେ କରନ୍ତି। ୱିକନେସ୍ ବିଷୟରେ, ତୁ ଏଥିରେ ଭଲ ନାହିଁ, ତୋତେ ଏଇଟା ଆସୁନି, ଦେଖ ସେ କରିଦେଲାଣି। ଏଇ ଜିନିଷଟା ଆମେ, it's very easy to say, ଗୋଟେ ନେଗେଟିଭ ବିଷୟରେ ଡିସ୍କସନ କରିବା is very easy, ପଜିଟିଭଟା ଦେଖିବାକୁ ଟାଇମ ଲାଗେ। ତ ସେଥିପାଇଁ କି ଟାଇମ ନିଅନ୍ତୁ, ପଜିଟିଭଟାକୁ ଦେଖନ୍ତୁ, right? And because like ଆମର ଯେତେବେଳେ ଛୁଆମାନଙ୍କ ସହିତ କନେକ୍ସନ ବିଲ୍ଡ ଅପ୍ ହେଇଯାଏ, ଛୁଆମାନେ ଆମକୁ ବେଶୀ ଶୁଣିବେ, ଛୁଆମାନେ ଆମର ଇନଷ୍ଟ୍ରକ୍ସନ୍ସକୁ ବେଶୀ ଫଲୋ କରିବେ, ଛୁଆମାନେ ଆମର ଗାଇଡେନ୍ସଟାକୁ ବେଶୀ ସିରିୟସଲି ନେବେ। ତ ସେଥିପାଇଁ କି କନେକ୍ସନଟା is very important as a teacher, as a guide, as a mentor, as a parent. Always we must remember କି ଆମେ କନେକ୍ଟ କରୁଥିବା ଛୁଆଙ୍କ ସହିତ, କରେକ୍ଟ କରୁନଥିବା। I always say to everyone, ମାନେ ଯିଏ ବି ମୋର ପେରେଣ୍ଟସ୍ ଆସନ୍ତି, ହଜବେଣ୍ଡ ୱାଇଫ ଆସନ୍ତି, ଯିଏ ବି ଆସନ୍ତି, ମାନେ କନେକ୍ସନ ବିଫୋର କରେକ୍ସନ। ଆପଣ ଧର କନେକ୍ଟ କରିଦେଇଥିବେ ନା, ତାହେଲେ କରେକ୍ସନ ଧର କରିବେ ବି, ସେଇଟାର ରଙ୍ଗ ଇନଫ୍ଲୁଏନ୍ସ ଯିବନି, ସେଇଟାର ଗୋଟେ ରଙ୍ଗ ଇମ୍ପାକ୍ଟ ଯିବନି। ସେଟାକୁ ବି ପିଲାମାନେ ରାଇଟଲି ନେବେ। ସେମାନେ ବୁଝିବେ ଯେ ଆରେ, ଏ ଲୋକଟା ତ ମତେ ବୁଝିଛି, ତ ତାହେଲେ ସେ ଯାହାଟା କହୁଛି ମୁଁ ସେଇଟା ଶୁଣିବି। ତ that's very very important. ଆଉ କିଛିଟା ଜିନିଷ ଅଛି ଯୋଉଟା କି ଆପଣ କରିପାରିବେ ଆଜ ଏ ଟିଚର, ଯେ ଆପଣ ହୁଏତ ଟିକେ ମାନେ ପିଲାମାନଙ୍କୁ ନା ହ୍ୟାଣ୍ଡସ ଅନ୍ ଏକ୍ସରସାଇଜେସ୍ କରାନ୍ତୁ, ଯେମିତି କି ପିଲାମାନେ ନିଜେ କରନ୍ତୁ ଜିନିଷଟା। କାରଣ ଦେଖିବେ, ଗୋଟେ ହଉଛି ଭିଜୁଆଲି ଗୋଟେ ଛୁଆ ଶିଖେ, ଗୋଟେ ଛୁଆଟା ଶୁଣିକି ଅଡିଟରୀ ଶିଖେ, ଗୋଟେ ଛୁଆଟା ଫିଜିକାଲ ଆକ୍ଟିଭିଟିରୁ ଶିଖେ। ତ ଆମକୁ ଦେଖିବାର ଅଛି ଯେ ଆମକୁ ସବୁଟା ଦବାର ଅଛି ପିଲାଙ୍କୁ, ହ୍ୟାଣ୍ଡସ ଅନ୍ ପରଫର୍ମିଂ ଅବିଲିଟି ଶିଖେଇବାର ଅଛି। ସବୁଟା କରନ୍ତୁ। ଟ୍ୟୁସନରେ ଆସିଛନ୍ତି ନା, ସେ ପିଲାମାନେ ମୋର ସବୁଟା କରିପାରୁଥିବେ। କେତେବେଳେ ସେମାନେ ଲେଖିବେ, କେତେବେଳେ ସେମାନେ ଦେଖିବେ, ମୁଁ ତାଙ୍କୁ ଦେଖେଇବି, କେତେବେଳେ ମୁଁ ତାଙ୍କୁ ଶୁଣେଇବି, ଷ୍ଟୋରି ଟେଲିଂ କରିକି ଶୁଣେଇବି, ପିଲାମାନେ ମନେ ରଖିଦେବେ, ଏକ୍ସାମ୍ପଲ୍ସ ଦ୍ଵାରା ଶୁଣେଇବି, ରିଅଲ ଲାଇଫ ଏକ୍ସାମ୍ପଲ୍ସ ଦେବି। ଏମିତି ଯେତେ ତାଙ୍କୁ ଏନଗେଜ କରେଇବି, ତାଙ୍କୁ ହ୍ୟାଣ୍ଡସ ଅନ୍ ଏକ୍ସପୋଜରଟା ଦେବି, ପିଲାମାନେ ଡେଫିନେଟଲି ଡେଭଲପ କରିବେ।